ବହୁ ବିଳମ୍ବରେ 4 ବର୍ଷ 8 ମାସ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଆଲ ଓରାମଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ଇଲେକ୍ସନ୍ 3 ମାସ ଅଛି, ହଠାତ୍ ତାଙ୍କ ନିଜ ଆଦିବାସୀ ଭାଇମାନଙ୍କ କଥା ମନେ ପଡ଼ିଲା। ମୁଁ ତାଙ୍କୁ 3ଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। 4 ବର୍ଷ 8 ମାସ ଆପଣ ମନ୍ତ୍ରୀ ରହିସାରିଲା ପରେ ଫେବୃଆରୀ 2-3ରେ ଆପଣଙ୍କ ଦଳ ନିଷ୍ପତ୍ତି ନେଇଥିବା ଜାତୀୟ ST SC କାର୍ଯ୍ୟକାରିଣୀ ଆପଣ ଓଡ଼ିଶାରେ କରିବା ପାଇଁ ଚିନ୍ତା କରୁଛନ୍ତି କ'ଣ ପାଇଁ? ପ୍ରଥମେ ଉପା ସରକାର ଯେତେବେଳେ ଆଇନ ପ୍ରଣୟନ କଲେ ଜଙ୍ଗଲ ଜମି ଲୋକଙ୍କୁ ଦେବା ପାଇଁ, ଇଏ 4 ବର୍ଷ ଭିତରେ ଆପଣଙ୍କ ସରକାର କ'ଣ କରୁଛି? ପ୍ରଶ୍ନ 1। ପ୍ରଶ୍ନ 2, ମାଇନର ଫରେଷ୍ଟ ପ୍ରଡ଼କ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମାଇବା ପଛରେ ରହସ୍ୟ କ'ଣ? ଆପଣ ଏଇ ନିଷ୍ପତ୍ତି ନେଇଥିଲେ କାହିଁକି? ଏବଂ ତୃତୀୟ, ବାରମ୍ବାର ରାଜ୍ୟ ସରକାର ଚିଠି ଲେଖୁଛନ୍ତି ଷ୍ଟାଇପେଣ୍ଡ ବାବଦରେ, ପିଲାଙ୍କ ଷ୍ଟାଇପେଣ୍ଡ, SC ପିଲାଙ୍କ ଷ୍ଟାଇପେଣ୍ଡ ଆପଣ 2220 କୋଟିରୁ କମେଇକି ତାକୁ 30-40 କୋଟି ଟଙ୍କା ଭିତରେ ସୀମିତ ରଖିଲେଣି 3 ବର୍ଷ ହେଲା, ୟା ପଛରେ ରହସ୍ୟ କ'ଣ? ୟା ଦେହରେ ପ୍ରକୃତରେ ଆପଣଙ୍କର ଜନଜାତି ଏବଂ ଆପଣଙ୍କର SCଙ୍କ ପ୍ରତି ଆପଣଙ୍କ ନିଷ୍ଠା, ଆପଣଙ୍କର ଆବେଗ କେତେ ଓଡ଼ିଶାର ସାଙ୍ଗରେ ସାରା ଭାରତର ଜନସାଧାରଣ ଏକଥା ଜାଣିସାରିଛନ୍ତି। ଏବଂ ଶ୍ରୀଯୁକ୍ତ ଜୁଆଲ ଓରାମ ଭୁଲି ଯାଉଛନ୍ତି ବୋଧେ ଓଡ଼ିଶା ସାଙ୍ଗରେ ମଧ୍ୟ ଛତିଶଗଡ଼ରେ ଅନୁରୂପ ଭାବରେ ST SC, ମଧ୍ୟପ୍ରଦେଶରେ ମଧ୍ୟ ST SC ଏବଂ ରାଜସ୍ଥାନରେ ମଧ୍ୟ ST SC ଲୋକ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଜବାବ ଦେଇଛନ୍ତି 11 ତାରିଖ ଦିନ, ସେଇଟା ବୋଧେ ତାଙ୍କ ନିଦ୍ରା ଭାଙ୍ଗି ନାହିଁ। ଆଶା କରୁଛି ଯଦି ବିଳମ୍ବରେ ହେଲେ ମଧ୍ୟ ନିଦ୍ରା ଯଦି ଭାଙ୍ଗିଛି, ବାସ୍ତବରେ ଲୋକଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ହିଁ ଆମ ପରାମର୍ଶ ରହିବ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି। ଆପଣ ତାଙ୍କ ନିଜ ବଜେଟରୀ ପ୍ରୋଭିଜନ ଦେଖନ୍ତୁ। ପ୍ରଶ୍ନ ଅନ୍ୟକୁ ପଚାରିବା ପୂର୍ବରୁ ଗୋଟେ ଆଙ୍ଗୁଳି ତାଙ୍କ ନିଜ ତରଫକୁ ମଧ୍ୟ ନିର୍ଦ୍ଦେଶ ହେଉଛି। ବଜେଟର ପ୍ରୋଭିଜନ କେତେ ରଖୁଛନ୍ତି? ପଇସା କାଟୁଛି କିଏ? ଆମେ ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ଗତ ବର୍ଷ ଏଇଭଳିଆ ବିଳମ୍ବ କରି 3 ମାସ ପରେ ପଇସା ପଠାଇଲେ, ତା ପଛରେ ରହସ୍ୟ କ'ଣ? ଇଏ ସଦାବେଳେ ଲୋକଙ୍କ ପାଖରେ ଏକ ଛଳନା ୟାଙ୍କର ପ୍ରକୃତି, କେବଳ ଜୁମଲାବାଜି, ଲୋକଙ୍କ ପାଖରେ ସ୍ଲୋଗାନବାଜି, ଗଣମାଧ୍ୟମକୁ ବ୍ୟବହାର କରିବା ହେଉଛି ତାଙ୍କ ଅନ୍ୟତମ କାର୍ଯ୍ୟ, ଅନ୍ୟ କିଛି। 4 ବର୍ଷ 8 ମାସ ପରେ ଏଭଳି ଯୋଜନା ତାଙ୍କ ମନେ ପଡ଼ିଲା। କାହିଁ ଆଗରୁ 4 ବର୍ଷ 8 ମାସ ହେଲା କ'ଣ କରୁଥିଲେ? କେତେ କଲ୍ୟାଣକାରୀ କାର୍ଯ୍ୟ କରୁଛନ୍ତି? ଯେଉଁ 3ଟି ପ୍ରଶ୍ନ ମୁଁ ପଚାରିଲି ତା ଉତ୍ତର ରଖନ୍ତୁ ଆଜ୍ଞା। ଇଏ ବିଗତ 4 ମାସ 3 ମାସ ଭିତରେ ବିଭିନ୍ନ ରାଜ୍ୟମାନଙ୍କରେ ତାଙ୍କର ବିଭିନ୍ନ ସମାବେଶ ହେବ ଏବଂ ୟାକୁ ଆଟେଣ୍ଡ କରିବା ପାଇଁ ଅଲଗା ଲୋକ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ସେ ମିଟିଂକୁ ଆସିବେ ନାହିଁ ଏବଂ କେଉଁ ନେତା କେଉଁ ମିଟିଂକୁ ଯିବ ତା ମଧ୍ୟ ସ୍ପଷ୍ଟ କରି ତାଙ୍କ ଦଳୀୟ ବିବରଣୀଟା ଦେଇଛନ୍ତି। ଯେଉଁ ST SCର ଯେଉଁ ତାଙ୍କର ଜାତୀୟ ସମାବେଶଟା ହେବ, ପାର୍ଟିର ସମାବେଶ ତ କହିବା ଅତ୍ୟୁକ୍ତି ହେବ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ହେବ, ସେଇଟା ହେବ 2-3ରେ, ନା କି କେଉଁ ସମାବେଶ ହେବ। ଏକ, ଏଟା ତାଙ୍କ ଦଳୀୟ କାର୍ଯ୍ୟକ୍ରମ। ତା ସାଙ୍ଗରେ ସେ ଯୋଡ଼ିବା ପାଇଁ ଚେଷ୍ଟା କରିବେ, ରାଲି ବା ପବ୍ଲିକ ମିଟିଂ ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଠିକ୍ ସେଇଭଳି OBCର ପାଟନାରେ ହେବ ଏବଂ ଅନ୍ୟ ଜାଗାରେ ଅନ୍ୟ ରାଜ୍ୟମାନଙ୍କରେ ଅନ୍ୟ କଥା ହେବ। ତା ଦେହରେ 2ଟିରେ ବୋଧେ ପ୍ରଧାନମନ୍ତ୍ରୀ ଆଟେଣ୍ଡ କରିବେ, 3ଟିରେ ବୋଧେ ତାଙ୍କ ଅମିତ ଶାହ ଆଟେଣ୍ଡ କରିବେ, ଅନ୍ୟଥର ରାଜନାଥ ସିଂ, ଏମିତି ସବୁ ତାଙ୍କ ଦଳ ଭିତରେ କାର୍ଯ୍ୟକ୍ରମ ବଣ୍ଟା ହେଇଛି। ତେଣୁକରି ୟା ଦେହରେ କିଛି ନୂତନ ନାହିଁ, କେବଳ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳିଆ ଗୋଟେ ପଦକ୍ଷେପ ସେ ନେଉଛନ୍ତି, ଯେଉଁଟାକି ତାଙ୍କ ଦଳୀୟ ଭିତ୍ତିକ। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ସ୍ମରଣ ପକାଇ ଦେବା ପାଇଁ ଚାହେଁ, ଚାଷୀ ଋଣ ଛାଡ଼ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ସେ ଛାଡ଼ କରିବେ ନାହିଁ। ଅନେକ ବାର କେନ୍ଦ୍ରମନ୍ତ୍ରୀ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ସ୍ପଷ୍ଟ ଆକାରରେ ତାଙ୍କ ମତ ରଖିଥିଲେ। କିନ୍ତୁ ବିଗତ 2 ବର୍ଷ ଭିତରେ ଯେତିକି ଆପଣଙ୍କର ଷ୍ଟେଟ୍ ନିର୍ବାଚନ ହେଲା, ଉଦାହରଣ ଉତ୍ତରପ୍ରଦେଶ ହେଇଥିଲା, ମହାରାଷ୍ଟ୍ର ମଧ୍ୟ ହେଇଥିଲା, ତାପରେ ଅନୁରୂପ ଭାବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, 4ଟା ଅନୁରୂପ ଭାବରେ ଭାରତୀୟ ଜନତା ପାର୍ଟି ଶାସିତ ଏ 4ଟା ରାଜ୍ୟରେ ଋଣ ଛାଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଘୋଷଣା କଲେ ଏବଂ କାର୍ଯ୍ୟକାରୀ କଲେ। ତା ଫଳ, ତା ନତିଜା ସମସ୍ତଙ୍କ ସାମ୍ନାରେ ଅଛି, ଲୁଚିବାର କୌଣସି ଆବଶ୍ୟକତା ନାହିଁ। ପୁନର୍ବାର ଯେତେବେଳେ ଏ 3ଟି ରାଜ୍ୟରେ ବର୍ତ୍ତମାନ ବହୁ ଜନମତ ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଯାଇଛି, ପୁନର୍ବାର ଏ ଡିବେଟ୍ ଆରମ୍ଭ ହୋଇଛି କି ପ୍ରକୃତରେ ଚାଷୀମାନଙ୍କ ପ୍ରତି ଅବହେଳା କରାହେଇଛି ନା କରାହେଇନାହିଁ। ତେଣୁ ଇଏ ଯେଉଁ ବିତର୍କ ପୁନର୍ବାର ଆରମ୍ଭ ହୋଇଛି ତା ବିଷୟରେ ଆମ ମୁଖ୍ୟମନ୍ତ୍ରୀ ସଚେତନ ଅଛନ୍ତି ଏବଂ ଇଲେକ୍ସନ ନିର୍ବାଚନ ସରିଲା ପରେ ମଧ୍ୟ ସ୍ପଷ୍ଟ ଆକାରରେ ତାଙ୍କ ମତ ମଧ୍ୟ ରଖିଥିଲେ। ତ ସେ ସଂକ୍ରାନ୍ତ ସରକାର ଠିକଣା ସମୟରେ ସରକାର ଯେ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସଂକ୍ରାନ୍ତ ନିଷ୍ପତ୍ତି ନେବେ। ଏ ଡିବେଟ୍ଟା ନିଶ୍ଚିତ ଭାବରେ ଜାରି ଅଛି, କ'ଣ କଲେ ଚାଷୀ କୂଳକୁ ଭଲ ହେବ, ତେଣୁକରି ସମୟକ୍ରମେ ସରକାର ନିଷ୍ପତ୍ତି ନେବେ। ସେଟା ତର୍ଜମା ଚାଲିଛି ଏବଂ ତର୍ଜମାର ନିଷ୍କର୍ଷ ଯାହା ବାହାରିବ ସେଇ ହିସାବରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଯେଉଁ ସରକାର ବାରମ୍ବାର କହି ଆସୁଥିଲା କରିବେ ନାହିଁ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀମାନେ ଅନୁରୂପ ଭାବରେ କରିଥିଲେ, କିଭଳି ଭାବରେ କରିଥିଲେ ହେଉଛି ଏକ ବଡ଼ ପ୍ରଶ୍ନ। ଖାଲି ଘୋଷଣା କରିଦେବା ସେ କଥା ନୁହେଁ, ଘୋଷଣା କରିଥିଲେ, କାର୍ଯ୍ୟକାରୀ ମଧ୍ୟ କରିଥିଲେ। ରାଜସ୍ଥାନ ମଧ୍ୟପ୍ରଦେଶରେ ଅବସ୍ଥା ଶୋଚନୀୟ ହେଲା। ତେଣୁ ଖାଲି ଘୋଷଣା କରିଦେଲେ ହେବ ନାହିଁ। ପ୍ରକୃତରେ ଚାଷୀ ଖାଲି କଥା ଚାହୁଁନାହିଁ, କଥା ଶୁଣିବା ପାଇଁ ନେତାଙ୍କଠୁ ଚାହୁଁନାହିଁ, ସେ ବାସ୍ତବରେ କିଛି କାର୍ଯ୍ୟ ଚାହୁଁଛି ସରକାରଙ୍କଠାରୁ। ତ କେତେ ଦୂର ଏଟା ଆଗକୁ କ'ଣ କରାଯିବ ନ କରାଯିବ, ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଠିକଣା ସମୟରେ ନିଷ୍ପତ୍ତି ନେବେ।